ଏଣୁ କଂଗ୍ରେସର ମୁଁ ଭାବୁଛି ବଳିଷ୍ଠ ନେତୃତ୍ୱର ଜରୁରୀ ଆବଶ୍ୟକତା ରହିଛି। ତା'ର ସବୁଠାରୁ ପରିତାପର ବିଷୟ ହେଉଛି ଯେ ଯିଏ ବି ପିସିସି ସଭାପତି ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଛନ୍ତି, ତାର କିଛି ଦିନ ବା କିଛି ମାସ ପରେ ଦିଲ୍ଲୀକୁ ଦୌଡ଼ ଚାଲୁଛି ତାଙ୍କ ବିରୁଦ୍ଧରେ ମେଳି ବାନ୍ଧିକି ତାଙ୍କୁ ସେ ପଦରୁ ହଟାଇବା ପାଇଁ।
ସାର୍, ବର୍ତ୍ତମାନ ପିସିସି ସଭାପତି କିଏ ହେବେ ସେ ରେସ୍ରେ ଅନେକଙ୍କ ନାଁ ଆସୁଛି। ତେଣୁ କରିକି ୟା ଭିତରୁ ଯେହେତୁ କଂଗ୍ରେସର ଏଇ ଯେଉଁ ଫାଇଟ୍ ରହିଛି, କେଉଁଠି ନା କେଉଁଠି ଗୋଟେ ଭଲ ପ୍ରଦର୍ଶନ ଯାହାହେଲେ ବି ଏଥରକ କରିଛି, ତେଣୁକରି ସେଭଳି ଗୋଟେ ସଭାପତିଟେ ବି ନିହାତି ଆବଶ୍ୟକ ପଡ଼ୁଛି। ଆପଣଙ୍କ ମତରେ କିଏ ହେଲେ ଭଲ ହେବ?
ଦେଖନ୍ତୁ, ଓଡ଼ିଶାର ଦୁର୍ଭାଗ୍ୟ, କଂଗ୍ରେସ ଭଳି ଦଳ ଯିଏକି ଅତୀତରେ ଦଶନ୍ଧି ଦଶନ୍ଧି ଧରିକି, 4-5 ଦଶନ୍ଧି ଧରିକି ଶାସନ କରିଛି ଓଡ଼ିଶାକୁ, ସିଏ ତାର ଆଜି ସ୍ଥିତି ଅତ୍ୟନ୍ତ ବିପନ୍ନ ସ୍ଥିତିରେ ରହିଛି, ଦୁର୍ବଳ ସ୍ଥିତିରେ ରହିଛି। ତାର କାରଣ ହେଉଛି, ମୁଁ ଭାବୁଛି, ଏଇ ଯେଉଁ ନେତୃତ୍ୱ ସଙ୍କଟ, ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ଗୋଟେ ବଳିଷ୍ଠ ନେତୃତ୍ୱ ଉଭା ହେଉନାହିଁ ଓଡ଼ିଶାରେ ବିଭିନ୍ନ କାରଣରୁ। ତା ପାଇଁ ଅନେକ କାରଣ ରହିଛି, କିନ୍ତୁ ମୁଁ ମୋଟାମୋଟି ଭାବରେ କହିବା ପାଇଁ ଚାହେଁ, କେବଳ ଦଳୀୟ ବଳୟ ଭିତରେ ଯେ ନେତା ଅଛନ୍ତି ବା ନେତୃତ୍ୱ ରହିଛି, ମୁଁ ଭାବୁଛି ସେଟା ସେ ଦୃଷ୍ଟିଭଙ୍ଗୀଟା ଠିକ୍ ହେଉନାହିଁ। ଦଳୀୟ ବଳୟ ବାହାରେ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଷ୍ଠିତ, ବହୁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନଙ୍କୁ ବି ନିଆଯାଇପାରେ। କାହିଁକିନା ଓଡ଼ିଶାରେ ଦେଖାଯାଉଛି, ଦେଖନ୍ତୁ, ସମଗ୍ର ଭାରତବର୍ଷରେ କଂଗ୍ରେସର ଯେଭଳି ଭାବରେ ଉତ୍ଥାନ ହେଇଛି, ଓଡ଼ିଶାରେ ବି ହେଇନାହିଁ ବୋଲି ମୁଁ କହିବି ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେ ହେଇନାହିଁ, ବା ଯେଉଁଭଳି ଭାବରେ ଲୋକ ଗୋଟେ ସର୍ବପୁରାତନ ଦଳ, ସବୁଠୁ ଅଧିକ ଦିନ ଶାସନ କରିଥିବା ଦଳ ଦେଶ ଓ ରାଜ୍ୟକୁ, ସେ ଯେଉଁ ଦୁର୍ବଳ ସ୍ଥିତିରେ ରହିଛି। ଏଣୁ କଂଗ୍ରେସ ଗୋଟେ ଏକଦା ଦୁର୍ଗ ଥିଲା ଓଡ଼ିଶା ପାଇଁ। ସେଇ ଦୃଷ୍ଟିରୁ କଂଗ୍ରେସ ଏଥର ତ ଆଶା କରାଯାଉଥିଲା କଂଗ୍ରେସ ମଧ୍ୟ ସରକାର ଗଠନ କରିପାରିଥାନ୍ତା, ଯଦି ବିଜେଡ଼ି ଭିତରେ ପ୍ରାକ୍ ନିର୍ବାଚନୀ ମେଣ୍ଟ ହେଇଥାନ୍ତା। ଏଣୁ ସେ ସ୍ଥିତିରୁ ଆପଣ ଦେଖନ୍ତୁ, ମାତ୍ର 14 ଜଣ ବିଧାୟକ ନିର୍ବାଚିତ ହେଇଛନ୍ତି। ଏଣୁ କଂଗ୍ରେସର ମୁଁ ଭାବୁଛି ବଳିଷ୍ଠ ନେତୃତ୍ୱର ଜରୁରୀ ଆବଶ୍ୟକତା ରହିଛି। ତା'ର ସବୁଠାରୁ ପରିତାପର ବିଷୟ ହେଉଛି ଯେ ଯିଏ ବି ପିସିସି ସଭାପତି ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଛନ୍ତି, ତାର କିଛି ଦିନ ବା କିଛି ମାସ ପରେ ଦିଲ୍ଲୀକୁ ଦୌଡ଼ ଚାଲୁଛି ତାଙ୍କ ବିରୁଦ୍ଧରେ ମେଳି ବାନ୍ଧିକି ତାଙ୍କୁ ସେ ପଦରୁ ହଟାଇବା ପାଇଁ। ତେଣୁ ଏଇ ପରମ୍ପରା ଅତ୍ୟନ୍ତ ପରିପନ୍ଥୀ ହେଉଛି। ସିଏ ଗୋଟେ ଦିଗ। ଅନ୍ୟ ଦିଗଟି ହେଉଛି ପ୍ରାଦେଶିକ ନେତୃତ୍ୱକୁ ଯେଉଁଭଳି ଭାବରେ ସ୍ୱତନ୍ତ୍ରତା ବା ସ୍ୱାଧୀନତା ଦିଆଯିବା କଥା, ତାହା ମଧ୍ୟ ଦିଆଯାଉ ନାହିଁ, ଯେଉଁଥିପାଇଁ କି ପ୍ରାଦେଶିକ ନେତୃତ୍ୱ ସୃଷ୍ଟି ହେବାରେ ସେ ବାଧକ ହେଉଛି। ଆଉ ଓଡ଼ିଶା ଗୋଟେ ଷ୍ଟ୍ରଙ୍ଗ ଲିଡର ଯାହାକୁ କହନ୍ତି, ଅତି ଦୃଢ଼ ବା ବଳିଷ୍ଠ ନେତୃତ୍ୱର ଆବଶ୍ୟକତା କରୁଛି। ଏଣୁ ସେଇ ଦୃଷ୍ଟିରୁ ସେ ଦଳୀୟ ଗଣ୍ଡି ଭିତରେ ଥାଇପାରନ୍ତି ବା ବାହାରେ ମଧ୍ୟ ଥାଇପାରନ୍ତି। ସେଭଳି ଭାବରେ ଜଣେ ବ୍ୟକ୍ତିତ୍ୱଙ୍କୁ ମୁତୟନ କରିକି ଓଡ଼ିଶାର ରାଜ୍ୟ ପ୍ରଦେଶ କଂଗ୍ରେସର ଉତ୍ଥାନ କରିବା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ।
ମହମ୍ମଦ ମୁକିମଠୁ ଲଗେଇକି ଜୟଦେବ ଜେନା, ଏମିତିକି ବିଜୟ ପଟ୍ଟନାୟକ, ଅନେକଙ୍କ ନାଁ ଆସୁଛି। ମହମ୍ମଦ ମୁକିମ ଯଦି ପିସିସି କରାଯାଏ, ତାହେଲେ ଦଳ ପାଇଁ ମାନେ ଭଲ ସୁଯୋଗ ହେବ କି?
ଦେଖନ୍ତୁ, ମୁଁ କହିଛି ସ୍ପଷ୍ଟ ଭାବରେ ଯେ କଂଗ୍ରେସର ନେତୃତ୍ୱ ନେବା ପାଇଁ ଯେ ଦଳ ଭିତରେ କେବଳ ନେତା ଅଛନ୍ତି ସେ କଥା ନାହିଁ। କେବଳ ଏଇ କଥା ମୁଁ କହୁଛି କଂଗ୍ରେସ ପାଇଁ ନୁହେଁ, ସବୁ ଦଳ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଯେଭଳି ଭାବରେ ଅନଟଚେବଲ୍ ବା ଅଛୁଆଁ ହେଇଯାଉଛନ୍ତି ଦଳ ବିଭିନ୍ନ କାରଣରୁ, ସେମାନଙ୍କ ପ୍ରତି ଗୋଟେ ଭିନ୍ନ ଧାରଣା ରହୁଛି। ଏଣୁ ବର୍ତ୍ତମାନ ଜରୁରୀ ଆବଶ୍ୟକତା ଆସିଛି ଯେ ଦଳ ପରିଧି ବାହାରର ଥିବା ଲୋକଙ୍କୁ, ବଳିଷ୍ଠ ନେତୃତ୍ୱକୁ ନେଇକି ଦଳକୁ ସଜାଡ଼ିବା ପାଇଁ। ଆପଣ ଦେଖିଲେ, ତା'ର ସ୍ପଷ୍ଟ ଉଦାହରଣ ହେଉଛନ୍ତି କେଜରିୱାଲ। ସିଏ କୌଣସି ରାଜନୈତିକ ଦଳରେ ନଥିଲେ। ଏଣୁ ସେ ଗୋଟେ ଅଣରାଜନୈତିକ ସଂଗଠନରୁ ଆସିକି କିଭଳି ଭାବରେ ନେତୃତ୍ୱ ନେଲେ, ଦିଲ୍ଲୀରେ ଗୋଟେ ଲୋକପ୍ରିୟ ସରକାର ପ୍ରତିଷ୍ଠା କରିପାରିଲେ, ଯାହା ଥରେ ନୁହେଁ, ତିନି ତିନି ଥରର ସରକାର। ତାଙ୍କୁ ମାନେ ପରାକ୍ରମୀ କେନ୍ଦ୍ର ସରକାର ବା ମୋଦି ସରକାର ମଧ୍ୟ ଚାହିଁକି ସେଠି ହଟେଇ ପାରୁନାହିଁ। ଲୋକଙ୍କ ଦ୍ୱାରା ଏତେ ସେ ପ୍ରିୟଭାଜନ ହେଇଛନ୍ତି। ଆଉ ସେ କେବଳ ଖାଲି ସେଠି ଦିଲ୍ଲୀରେ ପ୍ରିୟଭାଜନ ହେଇନାହାନ୍ତି, ସବୁଠାରୁ ବଡ଼ ଦଳ ଦାବି କରୁଥିବା ବିଜେପି, ଭାରତୀୟ ଜନତା ପାର୍ଟି ପାଇଁ ସେ ସବୁଠୁ ବଡ଼ ବିପଦ ହେଇଛନ୍ତି। କାହିଁକିନା ସିଏ ମଧ୍ୟ କଂଗ୍ରେସକୁ ଟପିକି ଅତିକ୍ରମ କରିକି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜାତୀୟ ଦଳର ଇଏ ପାଇଁ, ମାନେ ମାନ୍ୟତା ହାସଲ କରିବା ପାଇଁ ରହିଥିଲେ ନିର୍ବାଚନ ପୂର୍ବରୁ। ଏଣୁ ତାଙ୍କର ଗୋଟେ ପ୍ୟାନ୍ ଇଣ୍ଡିଆ ବା ଭାରତର ବିଭିନ୍ନ ପ୍ରାନ୍ତରେ ତାଙ୍କର ଉପସ୍ଥିତି ସେ ସାବ୍ୟସ୍ତ କରିଛନ୍ତି। ଏଣୁ ଏଭଳି ସେଇଥିପାଇଁ ମୁଁ କହିଲି ଯେ ଅଣରାଜନୈତିକ ଦଳ ମାନେ ସଂଗଠନରୁ ମଧ୍ୟ ଲୋକଙ୍କୁ ନିଆଯାଇପାରେ। ସମାଜର ବିଭିନ୍ନ କ୍ଷେତ୍ରରେ ବହୁ ବିଶିଷ୍ଟ ଲୋକ ଅଛନ୍ତି, ପ୍ରତିଷ୍ଠିତ ଲୋକ ଅଛନ୍ତି। ଆପଣ କାହିଁ ଭାବୁଛନ୍ତି ଯେ ସମସ୍ତେ ରାଜନୀତିରେ ରହିଥିବେ, କ୍ୟାରିୟର କରିଥିବେ ବୋଲି? ଅଣରାଜନୈତିକ ଦଳ ବ୍ୟକ୍ତିବିଶେଷ ମଧ୍ୟ ନେତୃତ୍ୱ ନେଇକି ଅତ୍ୟନ୍ତ ସଫଳ ହେଇଛନ୍ତି। ମନମୋହନ ସିଂ ହେଉଛନ୍ତି ତା'ର ଜ୍ୱଳନ୍ତ ନିଦର୍ଶନ। ମନମୋହନ ସିଂ ଜଣେ ବିଶିଷ୍ଟ, କେବଳ ଖାଲି ଜାତୀୟ ଅର୍ଥନୈତିଜ୍ଞ ନଥିଲେ, ସେ ଆନ୍ତର୍ଜାତିକ ସୁଖ୍ୟାତି ଅର୍ଜନ କରିଥିବା ଜଣେ ଅର୍ଥନୈତିଜ୍ଞ ଥିଲେ। ତାଙ୍କୁ ସିଏ ଯେଭଳି ଭାବରେ ଦେଶକୁ ପରିଚାଳନା କଲେ, ଅତି ସଙ୍କଟମୟ ସମୟରେ ଭାରତର ସ୍ଥିତି ବିପନ୍ନ ହୋଇଯାଇଥାନ୍ତା ଆର୍ଥିକ ଦୃଷ୍ଟିରୁ। ଏଣୁ ସେଭଳି ଭାବରେ ଆବଶ୍ୟକତା ରହିଛି ଯେ ରାଜନୀତିର ପରିସର ବାହାରୁ ବ୍ୟକ୍ତିତ୍ୱଙ୍କୁ ଆହରଣ କରିକି ଦଳ ନେତୃତ୍ୱ ଦିଆଯିବା ଦରକାର ଆଉ ଦଳକୁ ମଜବୁତ କରାଯିବା ଦରକାର।